ରୋଟାରୀ କ୍ଲବ ଅଫ କଟକ ରାଡିଆନ୍ସର ଅଫିସିଆଲ କ୍ଲବ ପରିଦର୍ଶନ। ରୋଟାରୀ କ୍ଲବ ଅଫ କଟକ ରାଡିଆନ୍ସର ଅଫିସିଆଲ କ୍ଲବ ପରିଦର୍ଶନ କଟକ କ୍ଲବ ଆନେକ୍ସ 1 ଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 3262ଟି ଡିଷ୍ଟ୍ରିକ୍ଟର ଗଭର୍ଣ୍ଣର ରୋଟାରିଆନ ମନୋଜ କୁମାର ତ୍ରିପାଠୀ ପାରମ୍ପରିକ ରୀତିରେ କ୍ଲବକୁ ଅଫିସିଆଲ ପରିଦର୍ଶନ କରିଥିଲେ। କ୍ଲବ ପ୍ରସ୍ତୁତ କରାଯାଇଥିବା 125 ଗୋଟି ସେବାମୂଳକ ପ୍ରୋଜେକ୍ଟ, ଯେପରିକି ଡ୍ରାଇଭରମାନଙ୍କ ଚକ୍ଷୁ ପରୀକ୍ଷା କରାଇବା ଓ ଅନ୍ୟାନ୍ୟ ପ୍ରୋଜେକ୍ଟଗୁଡ଼ିକୁ ପରିଦର୍ଶନ କରି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଉଚ୍ଚ ପ୍ରଶଂସା କରିଥିବା ବେଳେ ଫାଷ୍ଟ ଲେଡି ମଧୁସ୍ମିତା ତ୍ରିପାଠୀ ସମସ୍ତ କାର୍ଯ୍ୟ ରେକର୍ଡ ପରୀକ୍ଷଣ କରିଥିଲେ। ଏହି ଅବସରରେ କ୍ଲବର 125 ଗୋଟି ସର୍ଭିସ ପ୍ରୋଜେକ୍ଟଗୁଡ଼ିକୁ ପିପିଟି ପ୍ରୋଜେକ୍ସନ କରାଯିବା ସହିତ କ୍ଲବର ମାଗାଜିନ୍ ଓ ରୋଷ୍ଟର ରେଡିଆନ୍ସ ଉନ୍ମୋଚନ କରାଯାଇଥିଲା। ତତ୍ସହିତ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। କ୍ଲବର ସଭାପତି ରୋଟାରିଆନ ବାଣୀ ନିର୍ମାଲ୍ୟ ଦାସ, ସମ୍ପାଦିକା ରୋଟାରିଆନ ସାଗରିକା ମିଶ୍ରଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସାର୍, ଟିକେ ପରିଚୟ।
ମୁଁ Rotarian Manoj Kumar Tripathi, District Governor, Rotary District 3262।
ଆଉ କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ?
ଆଜି ରୋଟାରୀ କ୍ଲବ ଅଫ୍ କଟକ ରେଡ଼ିଏନ୍ସର ଅଫିସିଆଲ club visit of District Governor ଅନୁଷ୍ଠିତ ହେଉଛି। ଏହା ଏକ ପାରମ୍ପରିକ ଭିଜିଟ୍ ରହିଥାଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ। ବର୍ଷକୁ ଥରେ ଆସିକରି ତାଙ୍କର ଡକୁମେଣ୍ଟେସନ୍ ଚେଞ୍ଜ କରାଯାଏ ଏବଂ ଚେଞ୍ଜରେ ମୁଁ ଗୋଟିଏ ଜିନିଷ ଦେଖିଲି, ଏ କ୍ଲବ ଏ ବର୍ଷ 125 ପ୍ରୋଜେକ୍ଟରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ କରିଛି, ଯାହା ସେବାମୂଳକ ପ୍ରୋଜେକ୍ଟ। କ୍ୟାନ୍ସର ସ୍କୁଲକୁ କମ୍ପ୍ୟୁଟର ଦେବା, ଡ୍ରାଇଭରମାନଙ୍କ ଆଖି ଚକ୍ଷୁ ଚିକିତ୍ସା କରିବା, ବହୁତ ଗୁଡ଼ିଏ ସେବାମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଯାହା ଏ ଡିଷ୍ଟ୍ରିକ୍ଟରେ ପ୍ରଥମ ଥର ପାଇଁ ଏ କ୍ଲବ କରିଛି।
ବିଭିନ୍ନ
ନାଇଁ, ମୁଁ ଧନ୍ୟବାଦ ଦେବି। ବେସିକାଲି ଇଏ ଗୋଟିଏ ମହିଳା କ୍ଲବ, ଏମାନେ ଏତେ ଗୁଡ଼ିଏ କାମ କରିଛନ୍ତି, ତା ଧନ୍ୟବାଦ। ଏବଂ ଇମିଡ଼ିଏଟ୍ ଆକ୍ସନ୍ ନେଇକରି ପହଞ୍ଚନ୍ତି କ୍ୟାନ୍ସର ରୋଗୀଙ୍କ ପାଖରେ ହେଉ, ଛୋଟ ଛୋଟ ପିଲାମାନଙ୍କ ପାଖରେ ହେଉ, ଅର୍ଫାନେଜ୍ରେ ହେଉ ଏବଂ ଡ୍ରାଇଭରମାନେ ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନଙ୍କର ଆଖି ଚକ୍ଷୁ ଚିକିତ୍ସାରେ ହେଉ ଏବଂ ଜେରିଆଟିକ୍ ସେଣ୍ଟରରେ ଯାଇକି ମଧ୍ୟ କାମ କରିଛନ୍ତି। ବହୁତ ଗୁଡ଼ିଏ ସେବାମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଯାହା ପ୍ରଶଂସନୀୟ।
ଏଥିରେ ଆୟୋଜକମାନଙ୍କୁ କ'ଣ କହିବେ, ଯିଏ ଆୟୋଜକ କରୁଛନ୍ତି କାର୍ଯ୍ୟକ୍ରମ?
ଆୟୋଜକମାନଙ୍କୁ କହିବି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଆଶା କରିବି ସିଏ ଏହି କାର୍ଯ୍ୟକ୍ରମ ଧାରା ବନେଇ ରଖନ୍ତୁ, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ, ଏଇଭଳି ଭାବରେ ନିଅନ୍ତୁ ଯେମିତି ପ୍ରେସିଡେଣ୍ଟ ବାଣୀ ନିର୍ମାଲ୍ୟ, ସେକ୍ରେଟାରୀ ସାଗରିକା ମ୍ୟାଡ଼ାମ୍ ନେଇଛନ୍ତି। ଯିଏ ସଭାପତି ହେଉଛନ୍ତି ସେମାନେ ଏଇଭଳି ଆଗକୁ ନିଅନ୍ତୁ ଏବଂ କଟକବାସୀ ଏବଂ କଟକ ସହର ଆଖପାଖ ଚୌଦ୍ୱାରଠୁ ଆରମ୍ଭ କରିକିରି ଚାରବାଟିଆ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଗାଁ ଅଛି, ତା ଭିତରେ ଏହି ସେବାମୂଳକ କାର୍ଯ୍ୟକ୍ରମ କରନ୍ତୁ ଏବଂ କଟକ ରେଡ଼ିଏନ୍ସକୁ ଏକ ଉଜ୍ଜଳ ଏବଂ ଭବିଷ୍ୟତମୟ କ୍ଲବ କରନ୍ତୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ହେଉଛି ବାଣୀ ନିର୍ମାଲ୍ୟ ଦାସ, ପ୍ରେସିଡେଣ୍ଟ ରୋଟାରୀ।
ମ୍ୟାଡ଼ାମ, ଏଇ ଯେଉଁ ରୋଟାରୀ କ୍ଲବ କଟକ ରାଡିଆନ୍ସ ତରଫରୁ ଆମେ ଯାହା ଜାଣିବାକୁ ପାଉଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ତାକୁ?
ହଁ, ଆମେ ରୋଟାରୀର ଆଜି ଯେଉଁ ଦିନରେ, ଆଜି ଦିନଟି ସବୁ କ୍ଲବର ଯେହେତୁ ଇଭାଲୁଏସନ୍ ହୁଏ, ଆମେ ଯାହା ଯାହା ପ୍ରୋଜେକ୍ଟ କରୁଛୁ, ଏପର୍ଯ୍ୟନ୍ତ ଯାହା ଯାହା କାମ କରୁଛୁ, ସେଥିପାଇଁ ସବୁ ମେମ୍ବରମାନେ ଏକ୍ସାଇଟେଡ଼ ଥାଆନ୍ତି ଯେ ଆମର ଭଲ ଗୋଟେ ଇଭାଲୁଏସନ୍ ରେଜଲ୍ଟ ଆସୁ। ଆମେ ଏ ବର୍ଷ ସେଥିପାଇଁ ଏଥର ଆମେ ଆଜି ଦିନରେ ଆମ ସାର୍ଙ୍କୁ welcome, DG Rotarian Manoj ତ୍ରିପାଠୀଙ୍କୁ welcome କରିବା ପାଇଁ ଆମେ ଗୋଟେ କାର୍ ରାଲିର ଆୟୋଜନ କରିଥିଲୁ, ଯେଉଁଥିରେ କି ଆମେ ଅର୍ଗାନ୍ ଡୋନେସନ୍, ଯେଉଁଟାକି ଅବିକା ନିଡ଼୍ ଅଫ୍ the hour, ଆମେ ତାରି ଉପରେ ଗୁରୁତ୍ୱ ଦେଇ କାର୍ ରାଲିଟିକୁ କରିଥିଲୁ ଏବଂ ଆମେ ଆମର ଡିଷ୍ଟ୍ରିକ୍ଟ ରୋଟାରିଆନ ମନୋଜ କୁମାର ତ୍ରିପାଠୀ ଏବଂ ଫାର୍ଷ୍ଟ ଲେଡି ରୋଟାରିଆନ ଆମର ମଧୁସ୍ମିତା ତ୍ରିପାଠୀ, ସେ ଦୁଇ ଜଣଙ୍କୁ ସାଦର ଆଉ ଅତି ଆନ୍ତରିକ ଭାବରେ ସ୍ନେହ ଶ୍ରଦ୍ଧା ଦେଇ ପାଛୋଟି ଆଣିଥିଲୁ। ହଁ, ଆଜି ଆମର କାର୍ଯ୍ୟକ୍ରମ ଯେଉଁ ଦେଖିଲେ, ସେ ସବୁ ଆମର ରେକର୍ଡ଼ ପତ୍ର ଚେକ୍ କଲେ, ଯେଉଁ ସେ ବହୁତ ପ୍ରଶଂସା କଲେ। ଆଉ ପ୍ରାୟ ସବୁ ଆମ 5 ବର୍ଷର କ୍ଲବଟି, କିନ୍ତୁ ଆମେ ପ୍ରାୟ ସବୁ ବର୍ଷ ଭଲ ରେକର୍ଡ଼ ମେଣ୍ଟେନ୍ କରୁ ଏବଂ ଭଲ କାମ କରୁ। ଏହାକୁ ବଜାୟ ରଖିବା ପାଇଁ ସେ ଆମକୁ ଉପଦେଶ ଦେଇକି ଗଲେ।
ପରିଚୟ ଦିଅନ୍ତୁ।
ମୁଁ ସାଗରିକା ମିଶ୍ର, ରୋଟାରୀ କ୍ଲବ ଅଫ କଟକ ରାଡିଆନ୍ସର ସେକ୍ରେଟାରୀ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ରୋଟାରୀ କ୍ଲବ ରାଡିଆନ୍ସ ତରଫରୁ, କ'ଣ କହିବେ ତା ବିଷୟରେ?
ଆଜି ଆମର ଫିଫ୍ଥ OCV, OCV ମାନେ ଅଫିସିଆଲ କ୍ଲବ visit, district governor ଆସନ୍ତି, ଆମର ସବୁ ଡକୁମେଣ୍ଟସର ଇଭାଲୁଏସନ୍ ହୁଏ ଆଜି, ସେଥିପାଇଁ ଆଜିର ଏଇ ପ୍ରୋଗ୍ରାମଟା ଅଛି। ହଁ।
ଆଜି ଏହି ଦିନରେ ଆମେ ଗୋଟେ କାର୍ ରାଲିର ଅର୍ଗାନାଇଜ୍ କରିଥିଲୁ ଅର୍ଗାନ ଡୋନେସନ୍ ଉପରେ। ଆମେ ଯେତେବେଳେ ଚାଲିଯିବୁ, ତାପରେ ଯେମିତି ଆମର ଅର୍ଗାନ ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ତା ଉପରେ ଗୋଟେ ଆମେ ରାଲି କରିଥିଲୁ। ବହୁତ ଗୁଡ଼ିଏ କ୍ଲବରେ ଆସି ଆମ ସାଙ୍ଗରେ ଯୋଗଦାନ କରିଥିଲେ। ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଆମର ଫର୍ଷ୍ଟ ଲେଡ଼ି ଆସିଥିଲେ, ସିଏ ବି ଆମ ସାଙ୍ଗରେ ସହଯୋଗ କରିଥିଲେ। ଏବଂ ଆଜି ଆମେ ବହୁତ ବହୁତ ଧନ୍ୟବାଦ ଦେବି, ଆଜି ଆମର ଏଇ ଏତେ ବଡ଼ ଗୋଟେ ଦିନରେ ଆମର ଓସିଭିରେ ସେମାନେ ଆସି ଯୋଗଦାନ କରିଥିବାରୁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଏ କାର୍ଯ୍ୟକ୍ରମର ଯେଉଁ ସଚେତନ ବାର୍ତ୍ତା ସମାଜ ପ୍ରତି କ'ଣ ଦେବେ?
ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରୋଜେକ୍ଟ କରୁଛୁ, ଆମର ରୋଟାରୀରେ ଆମେ 7 ଏରିଆଜ୍ ଅଫ୍ ଫୋକସ୍ ଉପରେ ସବୁବେଳେ କାମ କରିଥାଉ। ଯାହା ସମସ୍ତଙ୍କ ପାଖକୁ ଯେତେବେଳେ ଯାହାର ଅସୁବିଧା ଥାଏ, ସେମାନଙ୍କୁ ଆମେ ସବୁ ସହଯୋଗ କରିଥାଉ। ଆଜି ଯେମିତି ଆମର ଦୁଇଟା ସର୍ଭିସ୍ ପ୍ରୋଜେକ୍ଟ ହେଲା, ତାର ଉପରେ ଆମେ ଦୁଇ କ୍ୟାନ୍ସର ହସ୍ପିଟାଲକୁ ଆମେ ହ୍ୱିଲ୍ ଚେୟାର ଦେଲୁ।
ଶେଷରେ କାହାକୁ ଧନ୍ୟବାଦ ଦେବେ?
ଆମର ପ୍ରେସିଡେଣ୍ଟ ବାଣୀ ନିର୍ମାଲ୍ୟା ମ୍ୟାମ୍ ଏବଂ ଆମର ସମସ୍ତ ରୋଟାରୀର ମେମ୍ବର୍ସ ସମସ୍ତେ ଏଥିରେ ସହଯୋଗ କରିଥିଲେ। ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେବି ଆଜିର କାର୍ଯ୍ୟକ୍ରମ ପାଇଁ।
ଧନ୍ୟବାଦ।